ବଡ଼ ଖବର ଯାହା ରହିଛି ଯେ ଆରସିବିର ଭିକ୍ଟ୍ରି ପରେଡ୍ ପାଇଁ ଚିନ୍ନାସ୍ୱାମୀ ଷ୍ଟାଡିୟମ ବାହାରେ ଦଳାଚକଟା। ତେବେ ଏହି ଦଳାଚକଟା ଭିତରେ 11 ଜଣଙ୍କର ବର୍ତ୍ତମାନ ସମୟରେ ମୃତ୍ୟୁ ହୋଇସାରିଛି, 50 ଜଣ ଆହତ ହୋଇଛନ୍ତି। ତେବେ ଏ ସଂଖ୍ୟା ମଧ୍ୟ ଆଗକୁ ବଢ଼ିପାରେ, ଯାହା ସମ୍ଭାବନା ଦେଖିବାକୁ ମିଳୁଛି। ଷ୍ଟାଡିୟମ ବାହାରେ ଯେଉଁଭଳି ଭାବରେ ଦଳାଚକଟା, ତା ଭିତରେ 11 ଜଣଙ୍କର ମୃତ୍ୟୁ, ଇଏ ନିହାତି ଭାବରେ ଏକ ଆଶ୍ଚର୍ଯ୍ୟକର ଘଟଣା। ତେବେ 11 ଜଣଙ୍କର ବର୍ତ୍ତମାନ ସମୟରେ ମୃତ୍ୟୁ ଘଟି ସାରିଛି, 50 ଜଣ ଆହତ ମଧ୍ୟ ହୋଇଛନ୍ତି। ତେବେ ଏ ସଂଖ୍ୟା ଆଗକୁ ମଧ୍ୟ ଆହୁରି ବଢ଼ିବାର ସମ୍ଭାବନା ରହିଛି। ତେବେ ବିରାଟକୁ ଦେଖିବା ପାଇଁ ଇଏ ହେଉଛି ଫ୍ୟାନ୍ସ ମାନଙ୍କ ଭିତରେ ଭିଡ଼ ଦେଖିବାକୁ ମିଳୁଛି, ଯେଉଁ ଭିଡ଼ ପାଇଁ 11 ଜଣଙ୍କ ମୃତ୍ୟୁ ମଧ୍ୟ ହୋଇସାରିଛି। ତେବେ ବାଙ୍ଗାଲୋର ଚିନ୍ନାସ୍ୱାମୀ ଷ୍ଟାଡିୟମ ବାହାରେ ଦଳାଚକଟା ଦେଖିବାକୁ ମିଳିଛି। ବିରାଟକୁ ଦେଖିବା ପାଇଁ ଫ୍ୟାନ୍ସଙ୍କ ଭିତରେ ଏଭଳି ଭାବରେ ଭିଡ଼ ଯେ ଦଳାଚକଟା ଷ୍ଟାଡିୟମ ବାହାରେ ଦେଖିବାକୁ ମିଳୁଛି। ତେବେ ଏ ଦଳାଚକଟାରେ 11 ଜଣଙ୍କ ଜୀବନ ଚାଲିଯାଇଥିବା ବେଳେ 50 ଜଣ ଆହତ ହୋଇଥିବା ଜଣାପଡ଼ିଛି। ଷ୍ଟାଡିୟମ ବାହାରେ ଘଟିଛି ଏଭଳି ଏକ ବଡ଼ ଅଘଟଣ, ଯେଉଁ ଅଘଟଣରେ ପାଖାପାଖି 11 ଜଣଙ୍କର ମୃତ୍ୟୁ ହୋଇଛି, 50 ଜଣ ଆହତ ମଧ୍ୟ ହୋଇଛନ୍ତି। ଇଏ ଯାହା ବର୍ତ୍ତମାନ ସମୟରେ ଅପଡେଟ୍ ସୂଚନା ଆସିକି ପହଞ୍ଚିଛି। ତେବେ ଆରସିବିର ଭିକ୍ଟ୍ରି ପ୍ୟାରେଡ୍ କାର୍ଯ୍ୟକ୍ରମ ଆରମ୍ଭ ହେବା ପୂର୍ବରୁ ଏଭଳି ଏକ ଅଘଟଣ ସାମ୍ନାକୁ ଆସିଛି। ସେମାନଙ୍କ ନିୟନ୍ତ୍ରଣକୁ ଆଣିବା ପାଇଁ ପୋଲିସ ମଧ୍ୟ ଲାଠି ଚାର୍ଜ ଆରମ୍ଭ କରିଛି। ମୃଦୁ ଲାଠି ଚାର୍ଜ ଯାହାକୁ କୁହାଯାଉଛି, ପୋଲିସ ପକ୍ଷରୁ ତାହା ମଧ୍ୟ ଆରମ୍ଭ କରାଯାଇଛି। ତେବେ ଏ ସମୟରେ ଦଳାଚକଟା ପରିସ୍ଥିତି ଉପୁଜିଥିଲା, ଯେଉଁଥିରେ ଏବେ ସୁଦ୍ଧା ପାଖାପାଖି 11 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 50ରୁ ଅଧିକ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 10 ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ମଧ୍ୟ ରହିଛି। ତେବେ ସମସ୍ତ ଆହତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ତେବେ ଏଇ ଯେଉଁ 11 ଜଣଙ୍କର ମୃତ୍ୟୁ ଘଟିଛି, 50 ଜଣ ଆହତ ହୋଇଛନ୍ତି, ତେବେ ଆଗକୁ ଏ ସଂଖ୍ୟା ମଧ୍ୟ ଆହୁରି ବଢ଼ିବାର ସମ୍ଭାବନା ରହିଛି, ଯାହା ଆକଳନ କରାଯାଉଛି ଏ ସଂଖ୍ୟା ଆଗକୁ ଆହୁରି ବଢ଼ିବ। ତେବେ ଏନେଇକି ପୋଲିସ ମଧ୍ୟ ମୃଦୁ ଲାଠିଚାର୍ଜ କରିବା ଆରମ୍ଭ କରିସାରିଛି। ବାଙ୍ଗାଲୋର ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଆରସିବିର ଭିକ୍ଟ୍ରି ପ୍ୟାରେଡ୍ କାର୍ଯ୍ୟକ୍ରମ ଥିଲା। ଯେହେତୁ 18 ବର୍ଷ ପରେ ଆରସିବି ଆଇପିଏଲ୍ ଚାମ୍ପିୟନ ହୋଇଛି, ତେଣୁ ଲକ୍ଷ ଲକ୍ଷ ସମର୍ଥକ ଷ୍ଟାଡିୟମ ବାହାରେ ଭିଡ଼ ଜମାଇଥିଲେ। ପ୍ରବଳ ଭିଡ଼କୁ ଦେଖିକି ଭିଡ଼ ହଟାଇବାକୁ ବର୍ତ୍ତମାନ ସମୟରେ ପୋଲିସ ମଧ୍ୟ ମୃଦୁ ଲାଠି ଚାଳନା ଆରମ୍ଭ କରିଛି କର୍ଣ୍ଣାଟକ ପୋଲିସ। କିନ୍ତୁ ଇଏ ବଡ଼ ଖବର ଯାହା ରହିଛି ଯେ ବିରାଟକୁ ଦେଖିବା ପାଇଁ ଫ୍ୟାନ୍ସମାନଙ୍କ ମଧ୍ୟରେ ଯେଉଁଭଳି ଭାବରେ ଉତ୍ସାହ, ଯେଉଁଭଳି ଭାବରେ ଉତ୍କଣ୍ଠା, ସେ ନେଇକି ଭିଡ଼ ମଧ୍ୟ ପ୍ରବଳ ମାତ୍ରାରେ ଦେଖିବାକୁ ମିଳୁଛି। ସେ ଭିଡ଼ରେ ପାଖାପାଖି 11 ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଛି, 50 ଜଣ ଆହତ ହୋଇଛନ୍ତି।
Bureau report, Odisha press live.